ସାଧାରଣ ସମ୍ପାଦକ, ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆସୋସିଏସନ୍।
ଦେବାଶିଷ ବାବୁ, କ'ଣ କହିବେ, ଆଜି ଆପଣଙ୍କୁ ରାସ୍ତାରେ ବିକ୍ଷୋଭ ପଡ଼ିଲା?
ଇଏ ହେଉଛି ଆଜିକୁ 56 ଦିନ ଧରି ଆମର ବିଭିନ୍ନ ଦାବି ନେଇ ଆମେ ଟିପି ବିତରଣ କର୍ତ୍ତୃପକ୍ଷଙ୍କ ନିକଟରେ ଆମେ ସବୁ ଦାବି ଉପସ୍ଥାପନ କରିଥିଲୁ। ଆଉ 56 ଦିନ ଧରି ଆମର ପ୍ରତିବାଦାତ୍ମକ ପ୍ରତିବାଦ ଚାଲିଥିଲା। ସେ କଳା ବ୍ୟାଚ୍ ପିନ୍ଧିକିରି ଆଉ କ୍ୟାଣ୍ଡେଲ୍ ଲାଇଟ୍ ଜଳେଇକିରି ପ୍ରତିବାଦାତ୍ମକ ଆନ୍ଦୋଳନ ପ୍ରତିବାଦ ଚାଲିଥିଲା ବିଭିନ୍ନ ଚାରିଟି ଯାକ ପାୱାର ସେକ୍ଟରରେ। ଟିପି ବିତରଣ କର୍ତ୍ତୃପକ୍ଷ ସେ ବିଷୟରେ କୌଣସି କର୍ଣ୍ଣପାତ ନ କରିବାରୁ ଆଜି 6 ଦଫା ଦାବି ନେଇ ଆମର TP SODL, TP NODL, TP WDL ଆଉ ଟିପି ସିଓଡିଏଲ୍ ସମସ୍ତ ଇଞ୍ଜିନିୟରମାନେ ଏଠାରେ ଉପସ୍ଥିତ ରହିକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଆଜି ଏଇ ସମ୍ମିଳନୀ ଆୟୋଜନ କରାଯାଇଛି।
କ'ଣ ଭାବୁଛନ୍ତି ଯେ ଆପଣଙ୍କ ଦାବିକୁ ସରକାର ଶୁଣିବେ?
ନିଶ୍ଚିତ ଭାବରେ, ଇଏ ତ ଲୋକାଭିମୁଖୀ ସରକାର, ଲୋକଙ୍କର ସରକାର, ତେଣୁ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଏହା ପୂର୍ବରୁ ବି ଏଇଠି ଆମର ଟିପିସିଓଡିଏଲ୍ ଅଞ୍ଚଳରେ ଏମିତି ଗୋଟେ ଆମ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହୋଇଥିଲା ମ୍ୟାନେଜମେଣ୍ଟ ଆଉ ଆସୋସିଏସନ୍ ବିଷୟରେ। ଆମର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ସେ ଆନ୍ଦୋଳନ ପ୍ରଶମିତ ହୋଇଥିଲା। ତ 6 ମାସ ଧରିକିରି ସେ ଆନ୍ଦୋଳନ ପ୍ରଶମିତ ହୋଇକି ରହିଥିଲେ ମଧ୍ୟ 6 ମାସ ପରେ ଇଏ ଟିପି ସେଣ୍ଟ୍ରାଲ ଓଡ଼ିଶା କର୍ତ୍ତୃପକ୍ଷ ତା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ଧୀରେ ଧୀରେ ଏହା ସାରା ସମଗ୍ର ଓଡ଼ିଶାକୁ ବ୍ୟାପ୍ତ ହେଲା, ସମସ୍ତ ଓଡ଼ିଶାର ଇଞ୍ଜିନିୟର ଏକତ୍ରିତ ହେଲେ।